ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome to my new vlog. କ'ଣ ସେପଟେ ମୋ ପୁଅ ଡାକୁଛି, କ'ଣ ପାଇଁ ଡାକୁଛି, ଚାଲନ୍ତୁ ଟିକେ ଦେଖିବା ତ ସେ ସେପଟେ କ'ଣ କରୁଛି। ଦେଖାଉଛି, ମୁଁ ଆପଣମାନଙ୍କୁ ବି ଦେଖାଉଛି। ଆପଣମାନେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖାଉଛି ସେ କ'ଣ କରୁଛି ଏଠି। ବାବା, କ'ଣ କରୁଛ? ଦେଖନ୍ତୁ ତ, ଅନ୍ଧାରରେ ବସିକି କ'ଣ କରୁଛି ଦୁଆର ମୁହଁରେ। ଯେମିତି ମୁଁ ଭିଡ଼ିଓ ଅନ୍ କଲି, କେମିତି ପଳେଇ ଆସିଲା। ଆମେ ବି ଦେଖିବା କ'ଣ ସେ ଦେଖୁଛି।
କେତେ ବଢ଼ିଆ ସେ ଲାଇଟ୍ ସଜାସଜି ଆରମ୍ଭ ହେଇଗଲାଣି। ସେଇଆକୁ ବସି ମୋ ପୁଅ ଦେଖୁଥିଲା। କାଲି ହେଉଛି ମା ଦୁର୍ଗାଙ୍କ ଷଷ୍ଠୀ ପୂଜା, ଯେଉଁଥିପାଇଁ ମାଆଙ୍କ ସ୍ୱାଗତ କରିବା ପାଇଁ ଏଠି ପ୍ରସ୍ତୁତି ଜୋରସୋର ସେ ଚାଲିଛି। ଆହୁରି ବି ସଜାସଜି ଚାଲିଛି। ଆପଣମାନେ ଯଦି ଏଠିକାର ଦୁର୍ଗା ପେଣ୍ଡାଲ ଦେଖିବାକୁ ଚାହୁଁଥାନ୍ତି, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ମୁଁ ଯାଏ ସେପଟେ, ମୋ ପୁଅ କୁଆଡ଼େ ଗଲା ଟିକେ ଦେଖି ଆସେ।
ଚାବି ରଖିଲୁ, ହଜିବ।
ଏଠି ତା ବାପା ଆସିଥିଲେ କିଛି ଜିନିଷ ଏପଟକୁ ନେବାକୁ, ସେଥିପାଇଁ ସେ ଏପଟକୁ ଦୌଡ଼ି ଆସିଥିଲା ତା ବାପାଙ୍କୁ ଟିକେ ଦେଖିବା ପାଇଁ। ସେ ଯେତେବେଳେ ବି ଏପଟକୁ ଆସନ୍ତି, ସେ ଏପଟକୁ ଦୌଡ଼ି ଆସେ, ତା ବାପାଙ୍କ ପାଖରେ ଟିକେ ଏମିତି ଗେଲ ହୁଏ ଟିକେ, ତାପରେ ପଳେଇ ଆସେ। ଏଠି ଦେଖୁନାହାନ୍ତି କେମିତି ଚଷମା ପିନ୍ଧିକି ଷ୍ଟାଇଲ୍ ମାରୁଛି, ଜଲବା ଜଲବା ଗୀତ ଗାଇକି ଷ୍ଟାଇଲ୍ ମାରୁଛି। ଯଦି ଆପଣଙ୍କୁ ବି ମଡ଼େଲ୍ ଦରକାର, ତାହେଲେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। କିଛି ଫିସ୍ ନାହିଁ, କେବଳ ଗୋଟେ ପପକର୍ଣ୍ଣ, ଚକୋଲେଟ୍ ଆଉ ଆଇସ୍କ୍ରିମ୍ରେ ଏ ମଡ଼େଲ୍ ଆପଣଙ୍କ ପାଇଁ ଫ୍ରିରେ କାମ କରିବ।
ବାବା, କ'ଣ କରୁଛ ଏଠି? କ'ଣ କରୁଛ? ଇରେ ବାବା, ନା ନା ନା, ଇରେ ଇରେ।
ଏଇ ଜବକ ଜବକ କ'ଣ କହିଲା ସେଇଟା ମୁଁ ତ ବୁଝିପାରିଲିନି। ଆପଣମାନେ ଯଦି ବୁଝିପାରୁଥିବେ, ମୋତେ ନିଶ୍ଚିନ୍ତ ଜଣାଇବେ। ଏଠି ଦେଖୁନାହାନ୍ତି, ମୋତେ ବି ଟିକେ ଚଷମା ପିନ୍ଧାଉଥିଲେ, କିନ୍ତୁ ଓଲଟା। କ'ଣ କରିବା, ମୋ ପୁଅ ପିନ୍ଧାଉଛି ତ ଟିକେ ପିନ୍ଧିଦେବା କଥା। ମୁଁ କେମିତି ଦେଖାଉଛି ମୋତେ ନିଶ୍ଚିନ୍ତ କହିବେ। ଜମା ହସିବେନି, ମୋତେ କିନ୍ତୁ ଭାରି ହସ ଲାଗୁଥିଲା, କିନ୍ତୁ ଆପଣମାନେ ଜମା ହସିବେନି ମୋତେ ଏମିତି ଦେଖିକି। ମୋ ପୁଅ ପିନ୍ଧଉଛି ତ। ନିଜେ ପିନ୍ଧିଲା ବେଳକୁ ପୁରା ସିଧା ପିନ୍ଧି ଦେଉଛି, ପୁରା ପିନ୍ଧିକି ପୁରା ଷ୍ଟାଇଲ୍ ମାରୁଛନ୍ତି। ଦେଖୁଛନ୍ତି ତ ତା ଷ୍ଟାଇଲକୁ? ଦେଖିଲାକୁ ମୋତେ ଓଲଟା ପିନ୍ଧାଉଛି। ମୁଁ ବି ତା ପାଖକୁ ଚଷମା ଆଣି ଟିକେ ପିନ୍ଧିକି ଷ୍ଟାଇଲ୍ ମାରୁଥିଲି, ଦେଖିଲାକୁ ମୋ ପାଖରୁ କେମିତି ଛଡ଼ଉଛନ୍ତି ଦେଖୁନାହାନ୍ତି। ଛଡ଼େଇ ଛାଡ଼େଇକି ମୋ ପାଖରୁ ନେଇଗଲା ସିଏ। ମୋ ପାଖରୁ କ'ଣ ଛାଡ଼ିବ ସେ ପିଲାଟା? ପୁଅ ସହିତ ଟିକେ ଖେଳାଖେଳି କଲା ପରେ ରୋଷେଇବାସ କରି ଖାଇ ପିଇକି ଆମେ ଶୋଇପଡ଼ିଥିଲୁ। ଯାହାର ଭିଡ଼ିଓ ମୁଁ ବିଲକୁଲ କରିପାରିଲି ନାହିଁ। ସକାଳୁ ଉଠି ଗାଧୋଇ ପାଧୋଇ ଦୁଆର ମୁହଁରେ ଅଳତାରେ ଏମିତି ଟିକେ ଚିତ୍ର ଆଙ୍କି ଦେଇଥିଲି, କାରଣ ଆଜି ହେଉଛି ମାଆଙ୍କର ଷଷ୍ଠୀ ପୂଜା। ଷଷ୍ଠୀ ପୂଜାରେ ଆମର ରିଚୁଆଲ୍ ଅଛି ଏମିତି ଦୁଆର ମୁହଁରେ ଟିକେ ଅଳତାରେ ଚିତ୍ର କରିବା ପାଇଁ ଆଉ ମାଆଙ୍କ ସ୍ୱାଗତ କରିବା ପାଇଁ। ଆପଣମାନଙ୍କର କାହାର ଏମିତି ରିଚୁଆଲ୍ ଅଛି, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆପଣମାନଙ୍କୁ ମାଆଙ୍କ ଷଷ୍ଠୀ ପୂଜାରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନେ ବି ଯଦି ଏଠିକାର ଦୁର୍ଗା ପେଣ୍ଡାଲ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଏଠିକାର ସାଜସଜ୍ଜା ଓ ମାଆଙ୍କ ଦର୍ଶନ ନିଶ୍ଚିତ କରାଇବି। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଣ୍ଡ ସେୟାର ନିଶ୍ଚିତ କରିନେବେ। ରହିଲି, ଜୟ ଜଗନ୍ନାଥ।